ହେ ମା ବୃନ୍ଦାବତୀ। ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ହେ ମା ବୃନ୍ଦାବତୀ। ଓହୋ, ଆରେ ଗନ୍ଧର୍ବ, ଗନ୍ଧର୍ବ, ଆରେ କୁଆଡ଼େ ଗଲୁ? ସକାଳ ଅଛି 9ଟା ବାଜିଲାଣି, ଚା କପ୍ଟେ ମିଳିଲାନି। ଆରେ ଏ ଗନ୍ଧିଆ, ଇଏ ଗୋଟେ ଏଟାକୁ ଘରେ ରଖି କିଛି ଲାଭ ହେଲାନି।
ହଁ, ଯାଉଛି ଯାଉଛି। ବୁଢ଼ାଟା ଚା ପିଇବ ବୋଲି ଖାଲି ମରିଯାଉଛି। ନାନୀ ଲୋ, ତୁଇ କହିଛୁ ବୋଲି ଏ ବୁଢ଼ାଟା ପାଖରେ ଅଛି। ଏ ବୁଢ଼ାଟା ପାଖରେ କିଏ ରହିବ? ଭାଇନା, ନିଅ ଗରମ ମସଲା ଚା।
ବହୁତ ଶୀଘ୍ର ଆଣିଲୁ। ଆଉ ଗୋଟେ କାମ ଠିକ ହୁଅନ୍ତୁ। ଆରେ ଏଇଟା ଚାହା ନା ସରବତ? ଏତେ ଚିନି ତ ଗୋଟେ କାମ ତ ଠିକ ସେ ହେଲାନି। ଗୋଟେ ଅପଣା ପୁଷ୍ପା ନା ତୁ ଗୋଟେ। ଛି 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 ଛି, ତୋ ନାନୀ ମଲାନି ଯେ ଗୋଟେ ଭଙ୍ଗା ଘଣ୍ଟି ମୋ ବେକରେ ବାନ୍ଧି ଦେଇଗଲା। ସାରା ଜୀବନ ମୁଁ ଢଙ୍ଗ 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 ବଜାଉଛି। ଛି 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 ଛି, ଗୋଟେ କାମ ତ ଠିକ ହେଲାନି।
ଭାଇନା, ଆଉ ତମେ ମୋ ଉପରେ କାହିଁ ସବୁବେଳେ ଗେରେ ଗେରେ ହଉଛ କହିଲ? ଆଉ ଏତେ ଯଦି ସୁଆଦିଆ ଖାଇବାକୁ ଇଚ୍ଛା, ଆଉ ଘରକୁ ଗୋଟେ ବୋହୂ ନେଇ ଆସୁନ।
ତୁ ଠିକ କହିଛୁ ରେ ଗନ୍ଧର୍ବ। ଭଲ ଝିଅଟେ ଖୋଜୁଛି। ଏ ଚାରିଖଣ୍ଡ ଗାଁ ଭିତରୁ ଗୋଟେ ସୁନ୍ଦର ଝିଅ ହେଇଥିବ, ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ଲାବଣ୍ୟବତୀ ପରି ଥୋବ ଫରଫର ଦେଖୁ ଝିଅଟେ କରିବି, ସୁନ୍ଦରିଆ ବୋହୂଟିଏ କରିବି। ଆଉ ଖାଲି ମୋ ପୁଅଟା ଟିକେ କୂଳରେ ଲାଗିବ, ସରକାରୀ ଚାକିରି ଖଣ୍ଡେ କରିଯାଉ, ତୁ ଦେଖିବୁ ଏ ଚାରିଖଣ୍ଡ ଗାଁ ଦେଖିବ କେମିତି ବାହାଘର କରିବି ମୁଁ। ଆଉ ତାପରେ ତୋ କଥା ମୁଁ ବୁଝୁଛି।
ନାନୀ ଲୋ, ଦେଖ ତୋ ବରକୁ ଦେଖ।
ମାରି ଘରୁ ବାହାର କରିବି। ନାନୀ ଲୋକ ଡାକୁଛୁ, ଅପଦାର୍ଥ ଗୁଡ଼ିକର।
ଆଉ ଭାଇନା, ଆଉ ଦେଖିଲ, ଆଉ ମୋ ଦେହ କେମିତି ବୋଦା ବୋଦା ଗନ୍ଧେଇଲେଣି।
ଏ, ଯା, ଯା, ଯା।
ଆଉ ତମେ ମୋ ବାହାଘର କଥା ଚିନ୍ତା ନ କରି ଭଣଜା କଥା ଚିନ୍ତା କରୁଛ। ମୁଁ ବୋଧେ ବ୍ରହ୍ମରାକ୍ଷସ ହେଇବି ଆଉ। ନାନୀ ଲୋ, ତୁ ହିଁ ଦେଖ।
କ'ଣ କହିଲୁ? ତୋ ବାହାଘର ଚିନ୍ତା କରିବି ନାହିଁ? ଆରେ ଗୋଟେ କାମ ତୁ ଠିକ୍ ସେ କରୁଛୁ? ତତେ ପୁରା ଚା କହିଲେ ଆଣିକି ଦଉଛୁ, ବର୍ତ୍ତମାନ ସରବତ କରି ଦଉଛୁ, ପରିବା ଆଣୁଛୁ ପୋକା ବାଇଗଣ, ପୋକା ଟମାଟୋ ଧରିକି ଆସୁଛୁ, ତୁ ପଚା ସଢ଼ା ଜିନିଷ ଧରିକି ଆସୁଛୁ। ଆଗ କାମ ତମେ କର, ତାପରେ ଯାଇ ତୋ କଥା ମୁଁ ଚିନ୍ତା କରିବି।
ଆଉ କି କାମ କରିବି ଯେ? ଆଉ ତମେ ମୋ ପାଇଁ ଗୋଟେ କାମ ବୁଝି ଦଉନ।
ଆରେ ଶଳାଟି, ସେଠି ପୁରା ମୋର ଗୋଟେ ଭଙ୍ଗା ସାଇକେଲଟେ ଥୁଆ ହେଇଛି, ଦଣ୍ଡି ପଲା କାଲି କିଣି ଦଉଛି, ପୋକା ବାଇଗଣ ଯାଇ କାଦୁଆ ଛକରେ ବିକ୍ରି କର। ଗୋଟେ କହିଲା କଣଟେ କାମ ବୁଝି ଦିଅ।
ନାନୀ ଲୋ।
ବାପା, ବାପା, କିଏ ପଚା ବାଇଗଣ ବିକିବ କି ବାପା?
ଆରେ ତୋରି ବୁଢ଼ା ମତ ମାମୁଁ, ଗୋଟିଏ କାମ ସେ ଠିକ ସେ କରୁଛି?
ତମେ କାହିଁ ସବୁବେଳେ ସେ ମାମୁଙ୍କ ପଛରେ ଲାଗିଛ କହିଲ ବାପା?
ନାନୀ ଲୋ।
ଓ, ଗୋଟେ ଶିଖିଛି ଆଉ ଯା। ନିଲୋ। ଆରେ ଗୋବିନ୍ଦା, ଆରେ କୁଆଡ଼େ ଯାଇଥିଲୁ?
ବାପା, ଏଠି ମୁଣ୍ଡିଆ ମାରୁଛି ବାପା।
ହଁ।
ବାପା, ଯୋଉ ମୁଁ ସପ୍ଲାଇ ଇନ୍ସପେକ୍ଟର ଏକ୍ଜାମଟା ଦେଇଥିଲି, ସେଥିରେ ମୋ ଆପଏଣ୍ଟମେଣ୍ଟ ଲେଟର ପଳେଇ ଆସିଛି ବାପା।
ହଁ। ଆରେ କ'ଣ କହୁଛୁ ତୁ?
ହଁ ବାପା।
ସତରେ?
ହଁ।
ପ୍ରଭୁ, ଯା ହଉ, ଏତେ ଦିନରେ ଆଜି ମୋ ପ୍ରଭୁ ଡାକ ଶୁଣିଲି। ଯା ହଉ, ମୋ ପୁଅଟା ଆଜି ଗୋଟେ କୂଳରେ ଲାଗିଗଲା। ଆଜି ଗୋଟେ ବହୁତ ବଡ଼ ଦିନ ଆଜି। ଦେଖ ଦେଖ, ମୋ ପୁଅ ସେ ହେଲା କୁଳାଙ୍ଗାର। ଜନ୍ମ ହେବାଠୁ ଖିଆପିଆ, ଔଷଧ ବାବଦ, ଲୁଗାପଟା, ଏ ଯାହା ସବୁ ଖର୍ଚ୍ଚ ହେଇଛି, ହଁ, ଲକ୍ଷେ ଟଙ୍କା ପକା। ଆଉ ରହିଲା ହେଉଛି ସେ ଇଣ୍ଟରଭ୍ୟୁ, ଚାକିରି ବାକିରି କଲା, ପଢ଼ାପଢ଼ି, ବହିପତ୍ର ଅମୁକ ସମୁକ, ହଁ, ସେ ବାବଦରେ 50,000। ଆଉ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଏସି ଫେସି ଯାହା ସବୁ ରହିଲା, ଏ ତ ସବୁ କମ୍ପଲସରି। ଆଜିକାଲି ତ ଜାଣୁଥିବୁ ସମସ୍ତେ ଦେଉଛନ୍ତି, ଏଠାରେ କିଛି କମ୍ପ୍ରମାଇଜ୍ ନାହିଁ, ସେ ସବୁ ପଡ଼ିବ। ହଁ, ଆଉ କ'ଣଟା ବାକି ରହିଲା ଗନ୍ଧର୍ବ କହିଲୁ?
ଭାଇନା, ପିଲାବେଳୁ ଭଣଜାକୁ ଧରିଛି, ସେ ମୋ ଉପରେ ହଗିଛି, କେତେ ଥର ମୁତିଛି କହିଲ? ମୋ କଥା ଟିକେ କ'ଣ ବୁଝ।
ହଉ, ଲେଖ ଲେଖ, 50 100 ପକେଇଦେ, ଆଉ କ'ଣ ହେଲା, ପାନ ବିଡ଼ି ଖାଇବୁ ଆଉ କ'ଣ।
50।
ହଁ, ପକା। ଆରେ ପୁଅ ମୋର ଗୋଟେ ସପ୍ଲାଇ ଇନ୍ସପେକ୍ଟର, ହଁ, ତାର ଗୋଟେ ସମ୍ମାନ ନାହିଁ? ଆଉ ସେ କ'ଣ ସାଇକେଲ ମାରି ଯିବ? ଏ କାଟ ପକା, କାଟ ପକା।
ଭାଇନା, କାର ସେ ପକେଇବି?
ଆରେ କାରଟା ବା, କାର ପାଇଁ 8 ଲକ୍ଷ ଟଙ୍କା।
8 ଲକ୍ଷ?
ହଁ, 8 ଲକ୍ଷ ପକା।
ହଇଓ ଭାଇନା।
ହଁ।
ପୁଅ ସପ୍ଲାଇ ଇନ୍ସପେକ୍ଟର ଚାକିରି କରିଛି ବୋଲି ତମେ କ'ଣ ଝିଅ ଘର ତଣ୍ଟି ଚିପି ଯୌତୁକ ଆଣିବ? ଗାଁ ଲୋକ କ'ଣ କହିବେ କହିଲ?
ଆବେ ଚୁପ୍, ତୁ ହାତରୁ ଦଉଛୁ? ହଁ, କହିଲା କ'ଣ ନା ଗାଁ ବାଲା। ଆରେ କୋଉଠି ଥିଲା ଏ ଗାଁ ବାଲା? ପୁଅକୁ ହକ ପଇସା ଖର୍ଚ୍ଚ କରି ସପ୍ଲାଇ ଇନ୍ସପେକ୍ଟର କରିଛି, ଜାଣିଛୁ କେତେ ଟଙ୍କା ଖର୍ଚ୍ଚ ହେଇଛି? କହିଲା ଗାଁ ବାଲା। ବାହାରକୁ ବେଶଟାକୁ ଆସି ଚକା ପକେଇ ହାପୁଡ଼ି ଦେଇ ପଳେଇବେ, ଇଏ ପୁଣି କଥାବାର୍ତ୍ତା କରିବେ। ପକା, 8 ଲକ୍ଷ ପକା। ଓ, ୟାକୁ ବେଶୀ ଚିନ୍ତା।
ନାନୀ ଲୋ।
ଲୋ।
ବାପା, ତୁମର ଏଠି ସକାଳ ପହଟାରୁ କ'ଣ ଚାଲିଛି କହିଲ? ଏଠି କ'ଣ ହିସାବ ପତ୍ର ଚାଲିଛି ଏ?
ଆରେ ତ ବାହାଘର ଚାଲିଛି ବା।
ନାନୀ ଲୋ, ଆରେ ଭାଇନା, ବାହାଘର ଚାଲିଛି କ'ଣ? ବାହାଘର ହିସାବ ଚାଲିଛି।
ହଁ, ସେ ଚାଲିଛି।
ଓହୋ ବାପା, ମତେ ବା 24 ପୁରି 25 ହେଲା, ତୁମେ ଏତିକି ବେଳୁ ବାହାଘର ଠିକ କଲଣି?
ଆରେ ଭଣଜା, ବେଳ ଥାଉ ଥାଉ କାମଟା ବାଡ଼େଇ ଦେ, ନହେଲେ ମୋରି ଭଳିଆ ପଇଡ଼ରୁ ଖୁରୁଡ଼ ହେଇ ଝଣ ଝଣ ହେଇ ବାଜି।
ମାମୁଁ, ତମର ତ ସବୁବେଳେ ସେଇଭଳିଆ କଥା। ଆଉ ଦେଖ ବାପା, ତୁମେ ଯାହା କରୁଛ କର ପଛକେ, ମୋର କିନ୍ତୁ ଝିଅଟା ବିଏ ପାସ୍ ହେଇଥିବା ଦରକାର ଆଉ ଭଲ ସୁନ୍ଦର ଟିକେ ହେଇଥିବା ଦରକାର, ନହେଲେ ବାହାଘର କ୍ୟାନସଲ।
ଆ ଭାଇନା, ଆ ଜଲ୍ଦି ଆସୁନ। ଆ ଝିଅ ଘର ଫୋନ କରି ରଖେଇ ବସେଇ ଦଉନାହାନ୍ତି, ଆଉ ତମର ସବୁବେଳେ ଲେଟ୍।
ଓହୋ, କାହିଁ ସେମିତି ହଉଛୁ କହିଲୁ? ଆରେ ଝିଅ ଦେଖିବାକୁ ଯିବା, ଯେମିତି ଯିବା କଥା ଯିବା ନା ଆଉ। ହଁ, ଆମର କ'ଣ ମାନ ସମ୍ମାନ ନାହିଁ? ଚାଲ ଚାଲ ଯିବା ଚାଲ।
ଆ ଭାଇନା, ପୁଣି କ'ଣ ହେଲା?
ଆରେ ଗୋଟେ ପରିସ୍ରା ଲାଗିଲେଣି। ହଁ, ଆରେ ପରିସ୍ରା ଯିବି ନା କ'ଣ?
ଆଉ ତମର ଏଇଭଳି ପରିସ୍ରା, ଆ ଝିଅ ଘର କେତେ ଫୋନ କଲେଣି କହିଲ?
ଆରେ ରଖ ଝିଅ ଘର। ଆଉ ଝିଅ ଦେଖିବାକୁ ଯିବିଲେ କ'ଣ ଆକୁ ଝାଡ଼ା ପରିସ୍ରା ରୋକିଦେବି ନା କ'ଣ? ଆଉ ଟିକେ ଅପେକ୍ଷା କର। ହଁ।
ଚଲ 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 ଚଲ।
ଶଳା ଶ୍ୱଶୁର ପୁଅ କିଏ ରେ, ମାରିଦେଲା ରେ, ଅଣ୍ଟାଟା ଭାଙ୍ଗିଦେଲା।
ଭାଇନା, ଆସ ଜଲ୍ଦି।
ଆରେ ଆରେ ଶ୍ୱଶୁର ପୁଅ, ତାକୁ କଣ ନେଇ ପଳେଇଲୁ? ଏ ଶଳା, ୟାତରେ କିଛି ହବନି ରେ। ଏ ଶଳାଟା କୋଉ କାମକୁ ନୁହେଁ, ମାରିଦେଲା ମତେ।
ଭାଇନା, ପଡ଼ିଗଲ କି?
ଶଳା ଶ୍ୱଶୁର ପୁଅ, ସେଠି ତ ଯାହା ମତେ ଲୋକ ହସା କଲୁ କଲୁ, ଏଠି ପୁଣି ଗାଡ଼ି ନେଇକି ମାଡ଼ କରିଦେବାକୁ ବସିଥିଲୁ। ତୋ ଭଳିଆ ଗୋଟେ ମାଇ ଭାଲୁ ମୋ ଜୀବନଟାକୁ ବର୍ବାଦ କରିଦେଲା। ଚାଲ ଚାଲ, ତୋ କଥା ଆଜି ବୁଝୁଛି ମୁଁ।
ଆ ଭାଇନା, ମୁଁ କ'ଣ କଲି ଯେ? ନାନୀ ଲୋ, ତୁ ଦେଖିଲୁ।
ଶଳା ନାନୀ ଲୋ, ଯା। ତୋତେ ଆଜି ବାଟେ କି ସାପାଟା କରୁଛି।
ଆଉ ଭାଇନା, ତମେ ଯୋଉ ଭଳିଆ ଚୋଠା ଭଳିଆ ହଉଛ, ଆଉ ତମେ ପୁଅ ବାହାଘର କରିପାରିବନି। ଆଉ ଜାଣିଲ, ଖାଲି ତ ଯାଉତୁକ ଯାଉତୁକ ଯାଉତୁକ, ଯିଏ ତ ଶୁଣୁଛି ତା ଆର୍ଚକ ହେଇଯାଉଛି।
ଚୁପ୍! ତୁ କ'ଣ ଜାଣିଛୁ? ମଟର ଖାଇ ତ ଖଟରେ ଶୋଉଛୁ, ତୁ କାହିଁ ଜାଣିବୁ? ଯୌତୁକ ଯଦି ନହେଲା ତାହେଲେ ବାହାଘର ହେଇପାରିବ ନାହିଁ, ସିଧା ସିଧା କହିଦେଉଛି।
ମନେ ପଡ଼ିଲା। ଭାଇନା, ମତେ ସେ ଭୀମା ଫୋନ କରିଥିଲା, ତାଙ୍କ ଗାଁରେ କ'ଣ ସରପଞ୍ଚର ଗୋଟେ ଝିଅ ଅଛି, ସେ ଭଲ ଡିମାଣ୍ଡ ଦେବ, ତାରି ସହିତ ପ୍ରସ୍ତାବଟା ପକେଇବା।
ଆରେ ମାଇ ଭାଲୁ, ତୁ ଏଯାଏ ନ ପକେଇ ବସିଛୁ? ଆରେ ଜଲ୍ଦି ପକା, ଡିମାଣ୍ଡ ଯଦି ରାଜି ତାହେଲେ ବାଜା ବାଜି ହେଲା। ଶୀଘ୍ର ଡିମାଣ୍ଡ ଫାଇନାଲ, ବାହାଘର ଫାଇନାଲ।
ନାନୀ ଲୋ, ସେ ସରପଞ୍ଚ ଝିଅଟା ଗୋଟେ କିସ୍କିନାଟେ, ମାନେ କାଳିଟେ। ବୁଢ଼ା ନାମ ଭଲ କି ଦେଇଛି, ନାମ ନବୁ ବୁଢ଼ାର।
ଆରେ ଭୀମା।
ଆଜ୍ଞା।
ଦେଖୁଛୁ ତ ଏ ଗାଡ଼ିଆଟା? ଏଥିରେ 5000 ଯାଆଁଳ ଛାଡ଼ି ଗୋଟେ ମାଛ ଚାଷଟେ କରିବା, ବୁଝିଲୁ? ଆରେ ଭୀମା, ଏପଟେ ଯୋଉ ଦେଖୁନୁ କି ପ୍ଲଟ୍ଟା ପଡ଼ିଛି, ଏଥିରେ ବଣିଆ ଗୋଟେ ସୁଇମିଂ ପୁଲଟେ କରିବା।
କରିବା।
ହେ ଭାଇଆଟା ନା କ'ଣ? ଏଥିରେ କ'ଣ ମାଛ ଚାଷ କରିବା? ଏଥିରେ 5 6 ଝିଅ ଖେଳିବେ, ବୁଝିଲୁ? ଆମେ ଏଇଠି ରବିବାର ରବିବାର ଗୋଟେ ପକେଇକି ଆସନଟେ ମେଳାଟେ କରିବା, ଡ୍ୟାନ୍ସ ଟିକେ କରିବା। ଆଉ ତୁ ସେଇ ୱାର୍ଡ଼ ମେମ୍ବର ରହିଯିବୁ, କେତେବେଳେ ହେଇପାରିବନି।
ଆମେରିକାରୁ ଝିଅ ଆଣିବା।
ଆମେରିକାରୁ ଝିଅ ଆସିବ, ଏଇଠି ନାଚିବେ, ଖେଳିବେ, ପହଁରିବେ। ହଉ ହଉ, କରିବା ଆଉ।
ସରପଞ୍ଚ ବାବୁ କି?
କଣ? ଆରେ ଗମ୍ଭୀର କିରେ? ଆରେ ସରପଞ୍ଚ ବାବୁ ଏଇଠି ଆଇଛନ୍ତି।
ଆଜ୍ଞା ନମସ୍କାର।
ଆଜ୍ଞା, ଯୋଉ ପ୍ରସ୍ତାବ କଥା କହୁଥିଲି ସେଇ।
ସେ ଆସିଛନ୍ତି? ହଁ ହଁ ହଁ। ଆଉ ଗନ୍ଧିଆ ବାବୁ, ମୁଁ ଆପଣଙ୍କ ସବୁ ପ୍ରସ୍ତାବରେ ରାଜି। ଆପଣ ଯେତିକି ଡିମାଣ୍ଡ କହିଛନ୍ତି, ମୁଁ ତା 2 ଗୁଣା ଡିମାଣ୍ଡ ଦେବି। ଆଉ ଝିଅ ଦେଖିବାକୁ କେବେ ଆସୁଛନ୍ତି?
ଆଜ୍ଞା, ଆଉ ଝିଅ ଦେଖା କ'ଣ, ଗୋଟେ ଝିଅର ଫଟୋ ପଠେଇ ଦିଅନ୍ତୁ। ଆପଣ ତ ଯୌତୁକ ତ ରାଜି, ବାଜା ବାଜି ଆଉ, ଆଜ୍ଞା।
ତାହେଲେ ହେଲା, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି ଆଉ।
ଆଜ୍ଞା, ଆସନ୍ତୁ ଟିକେ କୁଣିଆ କୁଣି ହେଇଯାନ୍ତୁ।
ହଁ ହଁ।
ଆଜ୍ଞା।
ଆରେ ଭୀମା, ଇଏ କ'ଣ ଝିଅ ନ ଦେଖି ରାଜି ହେଇଗଲେ? ଡାଲ ମୁଁ କହୁଛୁ କାଲା ହେ। ହଁ ହଉ, ଆମର ତ ଝିଅ ବିଦା ହେଇଗଲେ ଗଲା ଆଉ। ଚାଲ ଯିବା, ଚାଲ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ଝରି ଯାଉଛି।
ଯାହା ହଉ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲ, ଏତେ ସୁନ୍ଦରିଆ ଝିଅଟେ ମୋତେ ଆଜି ମିଳିଲା। ଓହୋ, ଆଜି ରାତି ତ ପୁରା ଅଭୁଲା ସ୍ମୃତି ହେଇ ରହିଯିବ। ଯାଇ ଯାଇ। ତମେ ବିଶ୍ୱାସ କରିବନି, ଆଜି ମୁଁ ତୁମକୁ ପାଇ କେତେ ଯେ ଖୁସି ସେ କଥା ମୁଁ କହିପାରିବିନି।
ଭଗବାନଙ୍କୁ ମୁଁ କ'ଣ କହି ଯେ କୃତଜ୍ଞ ଜଣାଇବି, ସେ କଥା ମୁଁ ଭାବିପାରୁନି। ହେଇ, ଆଜି କ'ଣ ମୁଁ ଖାଲି ସବୁ କିଛି କହୁଥିବି, ତୁମେ କିଛି କହିବନି? ହେଁ, ହେଇ, କ'ଣ ଏତେ ଲାଜ ମ? 2020 ମସିହାରେ ଝିଅମାନେ ଆସିକି ଜିନ୍ସ ପିନ୍ଧିଲେଣି, ତୁମେ ଏତେ ଓଢ଼ଣା ପକେଇ କ'ଣ ବସିଛ ତୁମେ?
ଏଇ, ତମେ ଉଠେଇ ଦଉନ।
ଆରେ, ଏଇ କଥାଟି, ଏ କଥାଟା କହିଥିଲେ ମୁଁ କେତେବେଳେ କାମ ସାରି ଦେଇଥାନ୍ତି।
ବୁଝିଲ ଭାଇନା, I ଗାଁ ଲୋକ ପୁରା ଖୁସି। କଣ କହୁଛନ୍ତି କହିଲ? ଚୋଠା ବୁଢା ଦେଲା ଗୋଟେ ଭୋଜି, କିନ୍ତୁ ମୁଁ ପୁରା ଭୋଜି ଖାଇଛି, ଗୋଟେ ମାଂସ ଲାଗିଛି କରୁଛି।
ଆବେ ଚୁପ୍! ଆରେ, କହିଲା କଣ ଚୋଠା ବୁଢା? ଗାଁରେ କିଏ ଅଛି ବା ଏମିତି ମୋ ଭଳିଆ ଦେଲା ଭଳିଆ? ଚୋଠା ବୁଢା।
ନାନୀ ଲୋ।
ବାପା, ତୁମେ ମୋର ବାପା ନୁହେଁ, ତୁମେ ମୋର ଶତ୍ରୁ। ତୁମେ ଗୋଟେ ସୁନ୍ଦରୀ ଝିଅ ଫଟୋ ଦେଖେଇ ମତେ ଗୋଟେ ୱେଷ୍ଟଇଣ୍ଡିଜ ମାଣ୍ଡେଲା ସହିତ ବାହାଘର କରିଦେଲ। ମୁଁ ଆଜିଠୁ ଏ ଘରେ ରହିବିନି ବାପା, ମୁଁ ଯାଉଛି ଏ ଘର ଛାଡ଼ିକି।
ଆରେ ଭଣଜା, ରହିଯା, ରହିଯା, କଣ ହେଲା ବୁଝିଆ, ରହିଯା, ରହିଯା।
ଆରେ କଣ, ମତେ ଶୁଣୁ ଟିକେ କୁହ। ଆରେ ଦେଖେ, କିଏ ସେ ୱେଷ୍ଟଇଣ୍ଡିଜ ମାଣ୍ଡେଲା? ଆରେ ଆରେ, ଇଏ ପିଶାଚଟା କିଏ ମ? ଆରେ ଶଳା, ଆରେ ଇଏ କିଏ?
ଭାଇନା, ଇଏ ପରା ତମ ବୋଉ।
ଆରେ ଗନ୍ଧର୍ବ, ସେ ଶଳା ସରପଞ୍ଚ ଶ୍ୱଶୁର ପୁଅ ମୋ ଘରେ ଗୋଟେ ପଞ୍ଚାୟତ ଅଫିସ କରିଦେଲା, ଗୋଟେ ଫଲ୍ସ ବିଲଟାକୁ ପାସ୍ କରିଦେଲା। ଆରେ ତୁ କଣ କରୁଥିଲୁ? ତୁ ପୁରା କଣ ସବୁ ବୁଝୁଥିଲୁ ମୁଣ୍ଡି ହେଇକିରି? ତୁ ମତେ ଡ୍ୟାନ୍ସ କଲୁ?
ଆଉ ଭାଇନା, ମୁଁ କଣ କରିବି? ତମେ ତ ଝିଅ ଦେଖିବାକୁ ଗଲନି, ତମେ ତ କହିଲ ଯୌତୁକ ରାଜି ତ ବାଜା ବାଜି, ବାଜା ବାଜିଲା।
ଶଳା, ମୁଁ ସେ ସରପଞ୍ଚକୁ ଛାଡ଼ିବିନି, ତା ନାଁରେ ମୁଁ କେସ୍ କରିବି, ଚିଟିଂ କେସ୍ କରିବି। ଶଳା ମତେ କଣ ଭାବିଲା କି?
ଆରେ ତମେ କି କେସ୍ କରିବ? ତମ ଗାଁରେ ସେ ଡାଉରି କେସ୍ ଦବ, ଭଲ କି ବାଜା ବାଜିବ, ନାମ ନଉଥିବ।
ମଣିଷ କି କି ଧନ୍ଦାରେ ପଡ଼ିଲା ରେ! ଡାଉରି କେସ୍, ତୋ ଏ ବୟସରେ ଯାଇ ଜେଲରେ ଚକି ପେଶିବି ନା। ମଣିଷ ମରିଗଲା ରେ, ଆରେ ପୁଅ ଚାଲିଗଲା ଏପଟେ ଜେଲରେ।
ଭାଇନା, ଆରେ ମୁଁ ପୁରା ଅଛି, ଘର କଥାଟା ଘରେ ରହିଯିବ, ଭଣଜା ଜାଗାଟା ମୁଁ ନେଇଯିବି।
ଚୁପ୍ ଶଳା, କହିଲା କଣ ନା ଭଣଜା ଜାଗାଟା ନେଇଯିବୁ? ଶଳା, ତୋ ଭଳିଆ ଶଳା ପୋଷିକି ଆଜି ମୁଁ ନାମ ନେଲି। ଭଗବାନ, କିଏ ମୋ ଶଳା ପୋଷିଲେ, ଆଜି ଏଇ ଶଳା ମତେ ଡ୍ୟାସ୍ କଲା।
ନାନୀ ଲୋ, ତୁ କ୍ଷମା କର।